ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କ ଅଶେଷ ଧନ୍ୟବାଦ ଦିଏ। ଆସନ୍ତୁ, ଆଜିର ପ୍ରଭାତରେ ଆମେ ଗୋଟେ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା। ସେ ପ୍ରସଙ୍ଗଟି ହେଲା ଫଳ ନଚେତ ପ୍ରତିଫଳ। ପ୍ରସଙ୍ଗଟି ହେଲା ଫଳ ନଚେତ ପ୍ରତିଫଳ। ଗୋଟେ ହଉଛି ଫଳ, ଆଉ ଗୋଟେ ହଉଛି ପ୍ରତିଫଳ, ଦଣ୍ଡ। ତ ଆଜି ଏଇ ପ୍ରସଙ୍ଗରେ ଆମେ ଗୋଟେ ଛୋଟ ସମ୍ବାଦଟି ଶୁଣିବା, ଫଳ ନଚେତ ପ୍ରତିଫଳ। ବାଇବଲ ଗୋଟେ ଶାସ୍ତ୍ରାଂଶ ପଢିବା ଆଉ ଆମେ ଧ୍ୟାନ ଆରମ୍ଭ କରିବା। ମାଥିଉ 3 ପର୍ବ ତାର 10 ପଦ।
ଆଉ ଏବେ ସୁଦ୍ଧା ଗଛଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯିବ।
ବାସ୍, ଏଠି ଦେଖନ୍ତୁ, ପ୍ରଭୁଙ୍କ ବାକ୍ୟରେ ସ୍ପଷ୍ଟ ଲେଖାଯାଉଛି, ଆଉ ଏବେ ସୁଦ୍ଧା ଗଛ ଗୁଡିକ ମୂଳରେ କୁରାଢି ଲାଗିଅଛି, ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ, ତା ହଣା ଯାଇ ନିଆଁରେ ପକାଯିବ। ଫଳ ଯଦି ନ ଫଳେ, ଭଲ ଫଳ ଯଦି ନ ଫଳେ, ନିଆଁରେ ପକାଯିବ। ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟକୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଯଦି ଆମେ ଫଳିବା ନାହିଁ, ପ୍ରିୟ ଭାଇ ଭଉଣୀ ମାନେ, ପ୍ରତିଫଳ ରହିଛି, ଦଣ୍ଡ ରହିଛି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତାଙ୍କର ଉପସ୍ଥିତି ମଧ୍ୟରେ ବସିବାକୁ ଦେବା ସମୟରେ ଆମେ ଆପଣା ଆପଣା ଜୀବନକୁ ସମୀକ୍ଷା କରି ଦେଖିବା, ବାସ୍ତବରେ ପ୍ରଭୁ ମତେ ଯୋଉ ସୁଯୋଗ ଦେଇଛନ୍ତି, ମୁଁ ତାକୁ କି ପ୍ରକାର ବିନିଯୋଗ କରୁଛି। ଯଦି ଆପଣ ଦେଖିବେ, ଲୂକ ତାର 13 ଅଧ୍ୟାୟରେ ତାର 1 ପଦରୁ 9 ପଦ ପର୍ଯ୍ୟନ୍ତ ପଢିଲେ ଆପଣ ଜାଣିପାରିବେ। ପଢିବାର ଆବଶ୍ୟକ ନାହିଁ। ଲୂକ 13 ପର୍ବ 1ରୁ 9 ପଢିଲେ ଜାଣିପାରିବେ ଯେ ପ୍ରଭୁ ଗୋଟେ ଗଛକୁ ସୁଯୋଗ ଦଉଛନ୍ତି। ମାନେ ସେଇ ଉଦ୍ୟାନର ଯେ କର୍ତ୍ତା, ସେ ଗୋଟେ ବୃକ୍ଷକୁ 3 ବର୍ଷ ପର୍ଯ୍ୟନ୍ତ ସୁଯୋଗ ଦଉଛନ୍ତି, 3 ଥର ସୁଯୋଗ ଦଉଛନ୍ତି। ପ୍ରଥମ ବର୍ଷ ଫଳ ଅପେକ୍ଷା କଲେ, ପାଇଲେ ନାହିଁ। ଦ୍ୱିତୀୟ ବର୍ଷ ଦେଖିଲେ, କାଳେ ଦ୍ୱିତୀୟ ବର୍ଷରେ ଫଳ ହେବ ପରା ବୋଲି ଭାବିଲେ, ଦ୍ୱିତୀୟ ବର୍ଷ ମଧ୍ୟ ଫଳ ନାହିଁ। ତୃତୀୟ ବର୍ଷ ଅପେକ୍ଷା କଲେ, ତୃତୀୟ ବର୍ଷ ମଧ୍ୟ ଫଳ ନାହିଁ। ସେ କଣ ବୋଲି କହିଲେ? ପଢିବେ ଟିକେ, 7 ପଦ ପଢିବେ, ଲୂକ 13 ପର୍ବ 7 ପଦ।
ତେଣୁ ସେ ମାଳିକି କହିଲେ, ଦେଖ, ଏହି 3 ବର୍ଷ ହେଲା ମୁଁ ଆସି ଏହି ଡିମିରି ଗଛରେ ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ, ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି?
8 ପଦ, 9 ପଦ।
ମାତ୍ର ସେ ତାଙ୍କୁ ଉତ୍ତର ଦେଲା, ପ୍ରଭୁ, ଏହାକୁ ଏହି ବର୍ଷଟି ମଧ୍ୟ ଛାଡି ଦିଅନ୍ତୁ। ମୁଁ ଇତିମଧ୍ୟରେ ଏହାର ଚାରିପାଖ ଖୋଳି ଖତ ଦେବି, ଆଉ ପରେ ଫଳ ହୁଏ ତ ଭଲ, ନହେଲେ ତାହାକୁ ହାଣି ପକାଇବେ।
ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ସୁଯୋଗ ଦିଅନ୍ତି, ବାରମ୍ବାର ସୁଯୋଗ ଦିଅନ୍ତି ଜଣେ ବ୍ୟକ୍ତିକୁ ତାର ଜୀବନକୁ ସଜାଡ଼ିବା ପାଇଁ, ତାର ଅଫଳନ୍ତି ଅବସ୍ଥାରୁ ଫଳନ୍ତି ଅବସ୍ଥାକୁ ଆସିବା ପାଇଁ ସେ ତାକୁ ସୁଯୋଗ ଦିଅନ୍ତି। ଆପଣଙ୍କୁ ବି ସୁଯୋଗ ଦଉଛନ୍ତି, ମତେ ବି ସୁଯୋଗ ଦଉଛନ୍ତି। କିନ୍ତୁ ତା ସତ୍ତ୍ୱେ କେହି କେହି ହୁଏତ ପ୍ରଥମ ବର୍ଷରେ ଅଛନ୍ତି, କେହି କେହି ଦ୍ୱିତୀୟ ବର୍ଷରେ, କେହି କେହି ତୃତୀୟ ବର୍ଷରେ, ହୁଏତ କେହି ଫାଇନାଲ, ଯୋଉଟା କି ଆଉ କିଛି ତାପରେ ଆଉ ସୁଯୋଗ ନଥିବ। ପ୍ରଭୁ ଆପଣଙ୍କୁ ମତେ ଜଗତ ରଖିଛ। ପ୍ରଭୁ ଆପଣଙ୍କୁ ଏବଂ ମତେ ଜଗତ ରଖିଛନ୍ତି ଗୋଟେ ଉଦ୍ଦେଶ୍ୟରେ, ଯେପରି ଆପଣ ଆଉ ମୁଁ ଆମେ ଫଳପୂର୍ଣ୍ଣ ଜୀବନ କାଟିବୁ। ଆମ ଜୀବନରେ ପ୍ରଭୁ ଫଳ ଦେଖିବେ, ଏଇଟା ସେ ଆମ ଜୀବନର ଅପେକ୍ଷା କରନ୍ତି। ତ ଯଦି କୌଣସି ଗଛ ଫଳ ନ ଫଳେ, ଲେଖାଯାଉଛି ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣା ଯାଇ ନିଆଁରେ ପକାଯିବ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଫଳ ଫଳିବା ଦରକାର, କିନ୍ତୁ ଫଳ ଫଳିବା ପାଇଁ ପ୍ରଭୁ ଆମକୁ ସାହାଯ୍ୟ କରନ୍ତି। ସେ କେତେଟା ବିଷୟ ଆପ୍ଲାଏ କରନ୍ତି ଆମ ଲାଇଫରେ ଫଳ ଫଳିବା ପାଇଁ, ସେଇଟା ଆମକୁ ବୁଝିବା ପାଇଁ ପଡିବ। ଦୟାକରି ସମସ୍ତେ ଖୋଲିବେ ଏବ୍ରୀ ତାର 12 ପର୍ବ 11 ପଦ, Hebrew chapter 12 verse 11.
ଶାସନ ବର୍ତ୍ତମାନ ଆନନ୍ଦଜନକ ବୋଧ ନ ହୋଇ ଦୁଃଖଜନକ ବୋଧ ହୁଏ, ତଥାପି ଯେଉଁମାନେ ତଦ୍ୱାରା ଶିକ୍ଷାପ୍ରାପ୍ତ ହୋଇଅଛନ୍ତି, ତାହାପରେ ସେମାନଙ୍କୁ ଶାନ୍ତିର ଫଳସ୍ୱରୂପ ଧାର୍ମିକତା ପ୍ରଦାନ କରେ।
ଫଳ କେମିତି ଆମେ ଫଳୁ? ଯେତେବେଳେ ସେ ଆମ ଜୀବନରେ ଶାସନ କରିବାକୁ ଆରମ୍ଭ କରନ୍ତି। ପ୍ରଭୁ ଆମକୁ ଯେବେ ଶାସନ କରନ୍ତି, ଶାସନ କାହାକୁ କରନ୍ତି? ଉପରେ ଲେଖା ହେଇଛି ପୁତ୍ରକୁ ଶାସନ କରନ୍ତି। ପ୍ରତ୍ୟେକ ପିତା ଆପଣା ସନ୍ତାନ ମାନଙ୍କୁ ଶାସନ କରନ୍ତି। ଶାସନ ଆମମାନଙ୍କୁ ଭଲ ଲାଗେନି। ଯେତେବେଳେ ବାପା ଆମକୁ ଶାସନ କରନ୍ତି, ଆମେ ବିରକ୍ତ ହେଇଯାଉ। କାହିଁକି ଏତେ ଆମକୁ ଶାସନ କରୁଛନ୍ତି? ଆମକୁ କାହିଁକି ସେ ପ୍ରେମ କରୁନାହାନ୍ତି? କିନ୍ତୁ ଶାସନ ପଛରେ ଗୋଟେ ପ୍ରେମ ଥାଏ, ସେଟା ଆମେ ଦେଖିପାରିନଥାଉ। ତ ଈଶ୍ୱର ଯାହାକୁ ପ୍ରେମ କରନ୍ତି, ଶାସନ କରନ୍ତି। ଲେଖା, ଶାସନ ବର୍ତ୍ତମାନ ଆନନ୍ଦଜନକ ବୋଧ ନ ହୋଇ ଦୁଃଖଜନକ ବୋଧ ହୁଏ। ତ ଶାସନ ଭଲ ଲାଗେ ନାହିଁ କାହାକୁ, ଦୁଃଖ ଲାଗେ। ତଥାପି ଯୋଉମାନେ ତଦ୍ୱାରା ଶିକ୍ଷା ପ୍ରାପ୍ତ ହୋଇଅଛନ୍ତି, ଯୋଉମାନେ ଶାସିତ ହୋଇଅଛନ୍ତି, ପରେ ସେମାନଙ୍କୁ ଶାନ୍ତିର ଫଳ ସ୍ୱରୂପ, ଶାନ୍ତିର ଗୋଟେ ଫଳ ଅଛି, ଧାର୍ମିକତା ପ୍ରଦାନ କରେ। ତ ପ୍ରଭୁ କଣ କରନ୍ତି? ଆପଣଙ୍କୁ ଫଳ ଫଳିବା ପାଇଁ କେମିତି ସାହାଯ୍ୟ କରନ୍ତି? ଶାସନ କରିବା ଦ୍ଵାରା। ଶାସନ କରିବା ଦ୍ଵାରା ସେ ଆମମାନଙ୍କୁ ତାଙ୍କର ଶାସନ ବାଡି ଦ୍ଵାରା ଆମକୁ ସେ ଶାସନ କରନ୍ତି। ତ ଶାସନ କରିବା ଦ୍ଵାରା ଆପଣ ମନେ ରଖିଥାନ୍ତୁ ଯେ ପ୍ରଭୁ ଯଦି ଶାସନ କରୁଛନ୍ତି, ଆପଣ ଯେମିତି ଫଳ ଫଳିବେ, ଆପଣ ଯଦି ଫଳନ୍ତି ବୃକ୍ଷ ହେବେ, ସେଇଥିପାଇଁ ସେ ଶାସନ କରନ୍ତି। ଆଉ ଶାସନ ଆମମାନଙ୍କୁ ଭଲ ଲାଗେ ନାହିଁ। ଯଦି ଆମେ ଶାସିତ ହେବା ନାହିଁ, ଆମେ କେମିତି ଫଳ ଫଳି ପାରିବା? ପଢିବେ ଯୋହନ 15 ପର୍ବ ତାର 2 ପଦ, John chapter 15 verse 2।
ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି। ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି।
ହଁ, କେତେ ସୁନ୍ଦର ଦେଖନ୍ତୁ। ଫଳ ଫଳିବା ପାଇଁ ପ୍ରଭୁ କଣ କରନ୍ତି? ସେ ପରିଷ୍କାର କରନ୍ତି। ଆପଣ ମୁଁ ଫଳ ଫଳିବା ପାଇଁ ସେ ଶାସନ କରନ୍ତି, ସେ ପରିଷ୍କାର କରନ୍ତି। ସେ ଆମକୁ ପରିଷ୍କାର କରିବା ପାଇଁ ଚାହାନ୍ତି। କେତେ ସୁନ୍ଦର ବିଷୟ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ଗୌରବ ହଉ। ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି। କାଟିବା କାମ ପିତାଙ୍କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରନ୍ତି? କେବଳ ଆପଣଙ୍କୁ ମତେ ମାନେ ଫଳ ଫଳିବା ପାଇଁ ସାହାଯ୍ୟ କରନ୍ତି। ସେ କହୁଛନ୍ତି, ଇତିମଧ୍ୟରେ ମୁଁ ଏ ଗଛର ଯତ୍ନ ନେବି, ମୁଁ ସାର ଦେବି, ଖତ ଦେବି, ପାଣି ବୁହାଇବି, ଯୋଉ କାମ ମୋର କରିବାଟା ମୁଁ କରିବି, କିନ୍ତୁ ଗଛକୁ ଫଳ ଫଳିବା ପାଇଁ। ଯଦି ଫଳ ନ ଫଳେ, ତାହା ସେ କାଟି ପକାନ୍ତି। ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହାକୁ ପରିଷ୍କାର କରନ୍ତି। ଦିଟା ବିଷୟ, ଫଳ ଫଳିବା ପାଇଁ ଆମକୁ କେମିତି ସାହାଯ୍ୟ କରନ୍ତି ଈଶ୍ୱର? ଆମକୁ ଶାସନ କରନ୍ତି, ଆଉ ଦ୍ୱିତୀୟରେ ଆମକୁ ପରିଷ୍କାର କରନ୍ତି, ଆମକୁ ଚାଞ୍ଚି ପକାନ୍ତି। ଡାଳ ଗୁଡାକ ଇଆଡେ ସିଆଡେ ଯାଉଥିବ, ମଝି ମଝିରେ କଣ କରନ୍ତି? ତାକୁ ଚାଞ୍ଚି। ଆମେ ଆଜ୍ଞା, ଗଛ ତ ବଢୁଛି, କାହିଁକି ଆପଣ ଏ ଡାଳ ଗୁଡା କାଟୁଛନ୍ତି? ନାଇଁ, ଠିକରେ ବଢୁନାହିଁ। ଠିକରେ ବଢିବା ପାଇଁ କଣ କରାଯାଏ? ଚଞ୍ଚାଯାଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଫଳ ତ ଫଳିବା ପାଇଁ ପଡିବ। ହେଲେ ଏ ଫଳ ଫଳିବା ପାଇଁ ପ୍ରତିବାଧା କଣ? ଆପଣ ମୁଁ ଫଳ ଫଳିବା ପାଇଁ ଆମ ଜୀବନରେ ପ୍ରତିବାଧା କଣ ଆସିଥାଏ? କାହିଁକି ଆମେ ଫଳ ଫଳି ପାରିନଥାଉ? ତାର କାରଣ କଣ ଅଟେ? ଗୋଟେ ଖ୍ରୀଷ୍ଟିଆନ ତା ଜୀବନରେ ଫଳ ଫଳିବାରେ ପ୍ରତିବନ୍ଧକ ଗୁଡାକ କଣ, ଟିକେ ସେଇଟା ମଧ୍ୟ ଆମେ ଜାଣିବା ଦରକାର। ଟିକେ ପଢିବେ ପ୍ରଥମ ପିତର, ଦ୍ୱିତୀୟ ପିତର ତାର ପ୍ରଥମ ଅଧ୍ୟାୟ, Second Peter chapter 1 verse 5 to 10.
ହଁ, ଏହି କାରଣରୁ ତୁମ୍ଭେମାନେ ଅତି ଯତ୍ନ ସହକାରେ ବିଶ୍ୱାସ ସହିତ ସଦ୍ଗୁଣ, ସଦ୍ଗୁଣ ସହିତ ଜ୍ଞାନ, ଜ୍ଞାନ ସହିତ ସଂଯମ, ସଂଯମ ସହିତ ଧୈର୍ଯ୍ୟ, ଧୈର୍ଯ୍ୟ ସହିତ ଧର୍ମପରାୟଣତା, ଧର୍ମପରାୟଣତା ସହିତ ଭ୍ରାତୃସ୍ନେହ, ପୁଣି ଭ୍ରାତୃସ୍ନେହ ସହିତ ପ୍ରେମ ଯୋଗ କର। ଏସବୁ ତୁମ୍ଭମାନଙ୍କ ଠାରେ ବୃଦ୍ଧି ପାଇଲେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନରେ ପୂର୍ଣ୍ଣତା ଲାଭ କରିବା ନିମନ୍ତେ ତୁମ୍ଭମାନଙ୍କୁ ଶିଥିଳ ଓ ଫଳଶୂନ୍ୟ ହେବାକୁ ଦେବ ନାହିଁ। ମାତ୍ର ଏହି ସବୁ ଯାହାଠାରେ ନାହିଁ, ସେ ଦୂରଦର୍ଶୀ ନ ହୋଇ ଅନ୍ଧ ହୋଇଅଛି, ପୁଣି ଆପଣା ପୂର୍ବକୃତ ପାପରୁ ପରିଷ୍କୃତ ହେବା ବିଷୟ ପାସୋରି ଯାଇଅଛି। ଅତଏବ ହେ ଭାଇମାନେ, ତୁମ୍ଭେମାନେ ଆପଣା ଆପଣା ଆହ୍ୱାନ ଓ ମନୋନୟନକୁ ସ୍ଥିର କରିବା ନିମନ୍ତେ ଅଧିକ ଯତ୍ନଶୀଳ ହୁଅ। ଯେଣୁ ଏପରି କଲେ ତୁମ୍ଭେମାନେ କେବେ ହେଁ ଝୁଣ୍ଟି ପଡିବ ନାହିଁ।
କଣ କରିବା ଦରକାର? ପ୍ରତିବନ୍ଧକ କଣ? ଆମର ଆହ୍ୱାନକୁ ଆଉ ମନୋନୟନକୁ ସ୍ଥିର କରିବା ଦରକାର। ପ୍ରଭୁ କାହିଁକି ମତେ ଡାକିଛନ୍ତି, ଏଇଟା ପ୍ରଥମରେ ମତେ ଜାଣି। ପ୍ରତିବନ୍ଧକ କଣ ମୁଁ ଜାଣିବା ଦରକାର ଯେ ପ୍ରଭୁ ମତେ କାହିଁକି ଡାକିଛନ୍ତି, କାହିଁକି ମୁଁ ପ୍ରଭୁଙ୍କୁ ଗ୍ରହଣ କଲି, କାହିଁକି ମୁଁ ବିଶ୍ୱାସୀ ହେଲି, କାହିଁକି ମୁଁ ଖ୍ରୀଷ୍ଟିଆନ ହେଲି, କାହିଁକି ମୁଁ ପ୍ରଭୁଙ୍କ ସେବା କରିବା, ଏଇଟା ଜାଣିବା ଦରକାର। କେତେ ସୁନ୍ଦର ଲେଖାଯାଉଛି। ଆଉ ଥରେ ଧୀରେ ଧୀରେ ପଢିବା, ଭଉଣୀ ପଢିବା ପାଇଁ ସାହାଯ୍ୟ କରିବେ। ସେ ପଢିବା ସମୟରେ ଆମେ ଦେଖିବା ଆଉ ଥରେ।
ହଁ, ଏହି କାରଣରୁ ତୁମ୍ଭେମାନେ ଅତି ଯତ୍ନ ସହକାରେ ବିଶ୍ୱାସ ସହିତ ସଦ୍ଗୁଣ, ସଦ୍ଗୁଣ ସହିତ ଜ୍ଞାନ, ଜ୍ଞାନ ସହିତ ସଂଯମ, ସଂଯମ ସହିତ ଧୈର୍ଯ୍ୟ, ଧୈର୍ଯ୍ୟ ସହିତ ଧର୍ମପରାୟଣତା, ଧର୍ମପରାୟଣତା ସହିତ ଭ୍ରାତୃସ୍ନେହ, ପୁଣି ଭ୍ରାତୃସ୍ନେହ ସହିତ ପ୍ରେମ ଯୋଗ କର। ଏହି ସବୁ ତୁମ୍ଭମାନଙ୍କ ଠାରେ ବୃଦ୍ଧି ପାଇଲେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନରେ ପୂର୍ଣ୍ଣତା ଲାଭ କରିବା ନିମନ୍ତେ ତୁମ୍ଭମାନଙ୍କୁ ଶିଥିଳ ଓ ଫଳଶୂନ୍ୟ ହେବାକୁ ଦେବ ନାହିଁ।
ଧନ୍ୟବାଦ, ଧନ୍ୟବାଦ। ଏଇଠି ଆମେ ଦେଖୁଛୁ କଣ ଯେ ଏଇ ସବୁରେ ବଢିଲେ କଣ ହବ? ଆପଣ ଫଳ ଶୂନ୍ୟ ହେବେ ନାହିଁ। ଆମକୁ ଫଳ ଶୂନ୍ୟ ହେବାକୁ ଦେବ ନାହିଁ। କଣ? ବିଶ୍ୱାସ ସହିତ ସଦ୍ଗୁଣ, ସଦ୍ଗୁଣ ସହିତ ଜ୍ଞାନ, ଜ୍ଞାନ ସହିତ ସଂଯମ, ସଂଯମ ସହିତ ଧୈର୍ଯ୍ୟ, ଧୈର୍ଯ୍ୟ ସହିତ ଧର୍ମପରାୟଣତା, ଧର୍ମପରାୟଣତା ସହିତ ଭାତୃସ୍ନେହ, ଭାତୃସ୍ନେହ ସହିତ କଣ? ପ୍ରେମ। ଏସବୁକୁ ଗୋଟେ ପରେ ଗୋଟେ ଯୋଗ କରିବାର ଅଛି। ଏସବୁ ଆମ ଜୀବନରେ ଏଡ ହେଇ ହେଇଗଲେ କଣ ହବ? ଆମମାନେ ଫଳ ଶୂନ୍ୟ ହେବାନି। ଏଇଟା ଆମକୁ ବୁଝିବା, ପ୍ରଭୁ ମତେ ଏଇଥିପାଇଁ ଡାକିଛନ୍ତି ଯେ ବିଶ୍ୱାସ କଲେ ହେବ ନାହିଁ, ମୋ ଭିତରେ ସଦ୍ଗୁଣ ମଧ୍ୟ ଆସିବାର ଅଛି, ସଦ୍ଗୁଣ ସହିତ ଜ୍ଞାନରେ ବି ବଢିବାର ଅଛି, ଜ୍ଞାନ ସହିତ ସଂଯମ ହେବାର ଅଛି। ଆମକୁ ସଂଯମୀ ହେବା ପାଇଁ ପଡିବ। ଖର୍ଚ୍ଚରେ ସଂଯମ, କ୍ରୋଧରେ ସଂଯମ, ଖର୍ଚ୍ଚରେ ସଂଯମ, ଖାଇବା ସମୟରେ ବି ସଂଯମ, ପ୍ରତିଟି ବିଷୟରେ ସଂଯମୀ ହେବା ଦରକାର। ସତ ନା ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କୁ ଖାଇବା ପାଇଁ ଯଦି ଇଚ୍ଛା ଲାଗୁଛି, ଖାଇଲା ପରେ ଆପଣ ଖାଆନ୍ତୁ ନାହିଁ। ଖାଇଲା ପରେ ଆପଣ ଖାଇଲେ, ଯଥେଷ୍ଟ ଖାଇ ସାରିଲା ପରେ ମଧ୍ୟ ଆଉ ଟିକେ ନେଇକି ସେଇଟା ଯଦି ବନ୍ଦ କରିବେ, ଆପଣଙ୍କ ଦେହ ଖରାପ ହବ ନାହିଁ। ଯୋଉ ଏକ୍ସଟ୍ରା ଯୋଉ ଖାଉଛନ୍ତି, ସଂଯମୀ ହେଉନାହାନ୍ତି। ଖର୍ଚ୍ଚ କରିବା ସମୟରେ ମଧ୍ୟ ଟାର୍ଗେଟ କରି ଯାଇଥିବେ 1000 ଟଙ୍କାର, ପୁରା ପର୍ସ ଖାଲି ହେବ, ତାପରେ ସାଙ୍ଗରେ ଯାଇଥିବା ଭଉଣୀକୁ ମାଗିବେ, ଦେଇଥାଲ ଆଉ ଗୋଟେ କିଣିବି ବୋଲି। ସଂଯମୀ ନାହିଁ ସେମାନେ। କେତେ ଜଣ ଘରୁ ଗୋଟେ ପ୍ଲାନ କରି ଯାଇଥିବେ ମାର୍କେଟକୁ, ଆଉ ଗୋଟେ ଅଲଗାଟା କିଣିକି ଆଣିଥିବେ। ତୁମେ ତ ଯାଇଥିଲ ନା। ସଂଯମ ନାହିଁ, ଖାଇବାରେ ସଂଯମ ନାହିଁ, ଶୋଇବାରେ ସଂଯମ ନାହିଁ, ଟିଭି ଦେଖାରେ ସଂଯମ ନାହିଁ, କଣ୍ଟ୍ରୋଲ କିଛି ନାହିଁ। ଟିଭି ଚାଲିଛି ତ ଚାଲିଛି, କାହିଁକି 500 ଟଙ୍କା ଦେଇକି ରିଚାର୍ଜ କରିଛୁ, ଛାଡିବୁ? ଦିନ ସାରା ଆମର ମୁଣ୍ଡ ଫାଟିଲେ ଫାଟୁ ପଛେ ଟିଭିଟା ଚାଲିଥାଉ। ସଂଯମ ନାହିଁ। କଥାବାର୍ତ୍ତାରେ ସଂଯମୀ ହେବା ଦରକାର। ସବୁ ବିଷୟରେ ସଂଯମ। ପ୍ରାର୍ଥନା କରିବା, ପ୍ରଭୁ ମତେ ସଂଯମ ହେବା ପାଇଁ। ଖର୍ଚ୍ଚାନ୍ତରେ ପ୍ରତିଟି ବିଷୟରେ ଆମେ ସଂଯମୀ ହେବା। ଦେଖାଯାଉଛି କଣ? ସଂଯମ, ତାପରେ ସଂଯମ ସହିତ ଧୈର୍ଯ୍ୟ, ଧୈର୍ଯ୍ୟ ସହିତ ଧର୍ମପରାୟଣତା, ଧର୍ମପରାୟଣତା ସହିତ ଭାତୃସ୍ନେହ। ଭାତୃସ୍ନେହ ବୋଲେ ଭଗ୍ନୀ ସ୍ନେହ ମଧ୍ୟ ହେଲା। ଖାଲି ଭାତୃସ୍ନେହ ହେଲେ ଆଜି ଭଉଣୀ ମାନେ ଖସିଯିବେ ନାଇଁ, ଏଠି ଭଗ୍ନୀ ସ୍ନେହ। ଏ ସବୁ ଯୋଗ କଲେ କଣ ହେବେ? ଆପଣ ବୃଦ୍ଧି ପାଇବେ, ତାପରେ ଆପଣ ଫଳ ଶୂନ୍ୟ ହେବା ପାଇଁ ଦେବ ନାହିଁ। କେତେ ସୁନ୍ଦର ଲେଖାଯାଉଛି। ଏ ପ୍ରଥମ ବିଷୟ ମନେ ରଖିବେ ଯେ ପ୍ରତିବନ୍ଧକ କଣ? ଆପଣଙ୍କ ଆହ୍ୱାନ, ପ୍ରଭୁ ମତେ କାହିଁକି ଡାକିଛନ୍ତି ବୁଝିବା ଦରକାର। ଏଇଟାକୁ ଆମେ ସ୍ଥିର କଲା ପରେ ଏସବୁ ଯଦି ଏଡ୍ କରିବା, ଆମେ ଫଳ ଶୂନ୍ୟ ହେବା ନାହିଁ। ଆଉ ଦ୍ୱିତୀୟ ବିଷୟ, ଦ୍ୱିତୀୟ ପ୍ରତିବନ୍ଧକ କଣ? ଆମେ ଫଳ ଫଳିବା ପାଇଁ ଆମେ ଗୁଡାଏ ପ୍ରାର୍ଥନା, ପ୍ରଭୁ ମତେ ସାହାଯ୍ୟ କର, ଫଳ ଫଳିବା ପାଇଁ ସାହାଯ୍ୟ କର, ପ୍ରଭୁ ମତେ ଫଳ ବୋଲିଲା ବେଳକୁ ଏ ପ୍ରତିବନ୍ଧକ ଗୁଡାକ ଏଡେଇବା ପାଇଁ ପଡିବ। ଯଦି ଏଡେଇବେ ନାହିଁ, ଫଳ ଫଳି ପାରିବେ ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯେଉଁମାନେ ଧାନ ଚାଷ କରନ୍ତି, ବିଲବାଡି ଥିବା ଲୋକ ଜାଣିଥିବେ, ସେ ଧାନ ଗଛ ବଢିଲା ବେଳକୁ ସେଠି ଘାସ ଗଛ ବି ବଢି ଯାଇଥିବ, ଦେଖିଥିବେ। ସେ ଘାସ ଗଛଟା ତାଠୁ ଅଧିକ ଲମ୍ବା ଥିବ, ହୃଷ୍ଟ ପୃଷ୍ଟ ହେଇଥିବ, କାରଣ ୟାର ସବୁ ଖାଇ ଦେଇଥିବ ସେ। ତାକୁ କଣ କରାଯାଏ? ତାକୁ ବାହାର କରି ଫୋପାଡି ଦିଆଯାଏ, ଯେପରି ଗଛକୁ ବଢିବା ପାଇଁ ସାହାଯ୍ୟ ମିଳିବ।
ତାର ଜାଗା ହିଁ ମାଡି ବସିଥିବ। ତ ଆମମାନଙ୍କ ଜୀବନରେ ମଧ୍ୟ ଫଳପୂର୍ଣ୍ଣ ଜୀବନ କାଟିବା ପାଇଁ ଅନେକ ଅଦରକାରୀ ବିଷୟ ଥିବ, ସେଇଗୁଡାକ ଆମ ଜୀବନରୁ ବାହାର କରିବା ଦରକାର। ସେଇଗୁଡାକ ଯଦି ଆମେ ବାହାର କରିବା ନାହିଁ ପ୍ରିୟ ଭାଇ ଭଉଣୀ ମାନେ, ଫଳପୂର୍ଣ୍ଣ ଜୀବନ କାଟି ପାରିବା ନାହିଁ। ଫଳପୂର୍ଣ୍ଣ ଜୀବନ କାଟିବାର ଅଛି। ଆମର ପ୍ରସଙ୍ଗ କଣ? ଫଳ ନଚେତ ପ୍ରତିଫଳ। ତ ପ୍ରତିଫଳ ଅଛି। ଆମେ ପ୍ରତିଫଳ ନ ପାଇକି, ଅଗାଡି ତୁଲ୍ୟ ନ ହେଇକି, କଟାଯାଇ ଅନିର୍ବାଣ ଅଗ୍ନିରେ ନ ପଡିକି ଯଦି ଆମେ ବାସ୍ତବରେ ପ୍ରଭୁଙ୍କର ଗୌରବ ନିମନ୍ତେ ଫଳପୂର୍ଣ୍ଣ ଜୀବନ କାଟିବା ପାଇଁ ଚାହୁଁଛୁ, ପ୍ରଥମ ପ୍ରତିବନ୍ଧକ ହଉଛି କଣ? ଆମମାନଙ୍କର ଆହ୍ୱାନ ମନୋନୟକୁ ସ୍ଥିର କରିବା ଦରକାର। ଜାଣିବା ଦରକାର ପ୍ରଭୁ ମତେ କାହିଁକି ଡାକିଛନ୍ତି, ମୋ ଜୀବନରେ ଏଇ ସବୁ ଏଡ୍ ହେବା ଦରକାର। ଆଉ ଦ୍ୱିତୀୟ ବିଷୟ, ମାଥିଉ ତାର 13 ପର୍ବ 22 ପଦ, ମାଥିଉ 13:22।
ସେ ସମୟରେ ଯିଏ ବାକ୍ୟ ଶୁଣେ, ପୁଣି ସାଂସାରିକ ଚିନ୍ତା ଓ ଧନର ମାୟା ବାକ୍ୟକୁ ଚାପି ପକାଏ, ଆଉ ସେ ଫଳହୀନ ହୁଏ, ସେହି ଜଣକ ବୁଣା ଯାଇଥିବା କଣ୍ଟକମୟ ଭୂମି ସଦୃଶ୍ୟ।
କଣ ହୁଏ? ଅଣ୍ଡରଲାଇନ କରିଥାନ୍ତୁ। ଆପଣ କାହିଁକି ଫଳ ଫଳି ପାରନ୍ତି ନାହିଁ, ଆମେ କାହିଁକି ଫଳ ଫଳି ପାରିନଥାଉ, ଲେଖାଯାଉଛି ଯେ ବାକ୍ୟ ଶୁଣେ, ବାକ୍ୟ ତ ଶୁଣେ, ଶୁଣୁଛନ୍ତି କି ନାହିଁ? ବାକ୍ୟ ଶୁଣେ, ବଢିଆ ଲେଖାଯାଉଛି, ଯେ ବାକ୍ୟ ଶୁଣେ ପୁଣି ସାଂସାରିକ ଚିନ୍ତା ଆସିଯାଏ। ତାପରେ ହେଲା, ବାକ୍ୟ ଶୁଣିଲା ପରେ କଣ ଆସେ? ସାଂସାରିକ ଚିନ୍ତା, ତାପରେ ଧନର ମାୟା ବାକ୍ୟକୁ ଚାପି ପକାଏ। ଆପଣଙ୍କୁ ବଢିବା ପାଇଁ କାହିଁକି ଦଉନାହିଁ, ଆପଣ ଫଳପୂର୍ଣ୍ଣ କାହିଁକି ହେଇପାରୁନାହାନ୍ତି? ଦିଟା କାରଣ। ଗୋଟେ କଣ? ବାକ୍ୟ ସରୁ ସରୁ ସାଂସାରିକ ଚିନ୍ତା। ହଁ, ଆତ୍ମିକ ଚିନ୍ତା ପରେ ପରେ ସାଂସାରିକ ଚିନ୍ତା। ତ ସାଂସାରିକ ଚିନ୍ତା, ତାପରେ ଧନର ମାୟା ବାକ୍ୟକୁ ଚାପି ପକାଏ, ଆଉ ସେ ଫଳହୀନ ହୁଏ, ଆଉ ସେଇ ଜଣକ ବୁଣା ଯାଇଥିବା କଣ୍ଟକମୟ ଭୂମି ସଦୃଶ୍ୟ ହେଲା। ଏଟା କିଏ ଆପଣଙ୍କ ଚିନ୍ତା କରିବା ଅଛି ଏଟା ହେଲା, ଆପଣ ହେଇପାରନ୍ତି, ମୁଁ ହେଇପାରେ, କିଏ ହେଇପାରେ। ଏଇଟା ଆମର ଦିଦି, ଏଇଟା ଆମର ଭାଇ, ଏଇଟା ଆମର କାକା ବୋଲି ଭାବନ୍ତୁ ନା, ନିଜକୁ ଦେଖନ୍ତୁ। ଆମେ ବାକ୍ୟ ଶୁଣିବା ସମୟରେ ସବୁବେଳେ ଅନ୍ୟକୁ ଆଣି ଫିଟ୍ କରିଦଉ, ସିଏ ଶୁଣୁଛନ୍ତି ନା ନାଇଁ ଦେଖିବା ଟିକେ, ଯଦି ସେ ଶୁଣୁଛନ୍ତି ତାଙ୍କୁ ହେଇଥିବ ଯେ ଆଜି ତାଙ୍କୁ ଆଜି ଭଲ କରି ପାନେ ହେଇଥିବ ବୋଲି, ୟାକୁ କିଛି ହଉନାହିଁ, ଖାଲି କାହାକୁ କାହାକୁ ପାନେ ହଉଛି, ଆକୁ କିଛି ହଉନି। ତ ବାକ୍ୟ ଦ୍ଵାରା କଣ ହେବା ଦରକାର ପ୍ରିୟ ଭାଇ ଭଉଣୀ? ବାକ୍ୟ ଶୁଣିଲା ପରେ ଏ ସାଂସାରିକ ଚିନ୍ତା ଆଉ ଧନର ମାୟା, ଦିଟା ବିଷୟ ବହୁତ ଡେଞ୍ଜରିୟସ, ଯୋଉଟା କି ଆପଣଙ୍କୁ ଫଳ ଫଳିବାକୁ ଦବ ନାହିଁ। ଗୋଟେ ହଉଛି ସାଂସାରିକ ଚିନ୍ତା। ସେଇଥିପାଇଁ ପ୍ରଭୁ ଆପଣଙ୍କୁ ମତେ ସଂସାରରେ ରଖିଛନ୍ତି, କିନ୍ତୁ ସାଂସାରିକ ହେବାକୁ ମନା କରନ୍ତି। ସଂସାର ଅଛୁ କିନ୍ତୁ ଆମେ ସାଂସାରିକ ହେବା ନାହିଁ। ଜଗତରେ ଅଛୁ କିନ୍ତୁ ଜାଗତିକ ହେବା ନାହିଁ। ଜଗତରେ ଅଛୁ କିନ୍ତୁ ଆମେ ଜାଗତିକ ହେବା ନାହିଁ। ସଂସାର ଅଛୁ କିନ୍ତୁ ସାଂସାରିକ ମନା ହେବା ନାହିଁ। ସାଂସାରିକ ମନା ଆଉ ଧନର ମାୟା କଣ କରେ? ବାକ୍ୟକୁ ଚାପି ପକାଏ। ଏଇଟା ହଉଛି ଦ୍ୱିତୀୟ ପ୍ରତିବନ୍ଧକ। ପ୍ରଥମଟା ଆମର ଆହ୍ୱାନରେ ଆମେ ବିଶ୍ୱସ୍ତ ରହିବା। ଦ୍ୱିତୀୟ କଣ ଅଟେ? ଏଇ ସାଂସାରିକ ଚିନ୍ତା ଆଉ ଏଇ ଧନର ମାୟା। ଯଦି ଆପଣ ଆର୍ଥିକ ମନା ହେବେ, ଆପଣଙ୍କ ସବୁ ଉଦ୍ଦେଶ୍ୟ କେବଳ ଅର୍ଥ ଆକାର ରହିବ। ଆମେ ସବୁବେଳେ କହୁ, କି ଲାଭ ଏ ଚର୍ଚ୍ଚ ଯାଇ, କି ଲାଭ ଏ ମିଟିଂ ଯାଇ, କି ଲାଭ ସେ ସଂସ୍ଥାକୁ ଦାନ ଦେଇ, କି ଲାଭ ଏଇଟା କରିକି, କି ଲାଭ? ଖାଲି ସେ ମାଇଣ୍ଡରେ ଖାଲି ଲାଭ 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 ଏକା, ପ୍ରତ୍ୟେକ ବିଷୟରେ ଲାଭ। ଆଜିକାଲି ବୋହୂ ଆଣିଲେ ମଧ୍ୟ ଗୋଟେ ଲାଭ, ଛୁଆ ଜନ୍ମ କରିବା ବି ଲାଭ, ପୁଅ ନା ଝିଅ ଦରକାର ଅଛି, ସବୁକୁ ଗୋଟେ ଲାଭ ଭିତରେ ଆଣନ୍ତି। ତାଙ୍କୁ କୁଣିଆ କରି ଡାକିଲେ କି ଲାଭ, ସେଇ ବକ୍ତା ଆସିଲେ କି ଲାଭ? ପ୍ରତିଟି ବିଷୟ ଆମେ ଲାଭ କ୍ଷତି ମଧ୍ୟ ରହିଥାଉ। ତ ପ୍ରିୟ ଭାଇ ଭଉଣୀ ମାନେ, ଯଦି ଫଳପୂର୍ଣ୍ଣ ଜୀବନ କାଟିବାର ଅଛି, ଆପଣ ଧନର ମାୟାରୁ ବାହାରିବାର ଅଛି, ସାଂସାରିକ ଚିନ୍ତାରୁ ବାହାରିବାର ଅଛି, ତେବେ ଆମେ ଫଳପୂର୍ଣ୍ଣ ଜୀବନ କାଟି ପାରିବା। ଆଉ ତୃତୀୟ ବିଷୟ, ଏଫିସୀୟ 5 ପର୍ବ 8ରୁ 11। ଏଫିସୀୟ 5 ତାର 8ରୁ 11।
କାରଣ ତୁମ୍ଭେମାନେ ପୂର୍ବେ ଅନ୍ଧକାର ସ୍ୱରୂପ ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ସ୍ୱରୂପ ହୋଇଅଛ, ଆଲୋକର ସନ୍ତାନ ମାନଙ୍କ ପରି ଆଚରଣ କର। କାରଣ ସମସ୍ତ ପ୍ରକାର ଉତ୍ତମତା, ଧାର୍ମିକତା ଓ ସତ୍ୟ ଆଲୋକର ଫଳ ସ୍ୱରୂପ। ପ୍ରଭୁଙ୍କର କଣ ସନ୍ତୋଷଜନକ, ତାହା ଅନୁସନ୍ଧାନ କର। ଅନ୍ଧକାରର ନିଷ୍ଫଳ କର୍ମ ସବୁର ସହଭାଗୀ ହୁଅ ନାହିଁ, ବରଂ ସେ ସବୁର ଦୋଷ ହିଁ ଦେଖାଇ ଦିଅ।
ବାସ୍, ଏଠି କଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ ମାନେ? ଅନ୍ଧକାରର କର୍ମ ଆଉ ତାର ସହଭାଗିତା ମତେ ଛାଡିବାର ଅଛି। ତେବେ ମୁଁ କଣ କରିପାରିବି? ଏ ଆଲୋକର ଫଳ ମୋ ଜୀବନରେ ଦେଖାଯିବ, ଏ ଆତ୍ମିକ ଫଳ ମୋ ଜୀବନରେ ଦେଖାଯିବ। ଯଦି ମୁଁ ଗୋଟେ ଫଳପୂର୍ଣ୍ଣ ଜୀବନ କାଟିବା ପାଇଁ ଚାହେଁ, ଲୋକେ ମୋ ଜୀବନରେ ଫଳ ଦେଖନ୍ତୁ ବୋଲି ଚାହୁଁଛି, ମତେ କଣ କରିବା ପାଇଁ ପଡିବ? ଅନ୍ଧକାରର କର୍ମ ଆଉ ତାର ସହଭାଗିତାରୁ ବାହାରି ଆସିବାର ଅଛି। ଯଦି ମୁଁ ସେଠୁ ବାହାରି ଆସିବି ନାହିଁ, ପୂର୍ବେ ଅନ୍ଧକାରରେ ଥିଲୁ, ପୂର୍ବେ ପାପରେ ଥିଲୁ, କିନ୍ତୁ ଏବେ ସେଇ ସହଭାଗିତାରୁ ବାହାରି ଆସିବା ଆଉ ସେ କର୍ମ ପରିତ୍ୟାଗ କରିବା, ଏ ତିନୋଟି ବିଷୟ କଲେ ଆପଣ ଫଳ ଫଳି ପାରିବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଫଳ ଫଳିବା ପାଇଁ ପ୍ରଭୁଙ୍କର ସାହାଯ୍ୟ ଅଛି। ସେ କଣ କରନ୍ତି? ଆମକୁ ସେ ପରିଷ୍କାର କରନ୍ତି। ସେ କଣ କରନ୍ତି? ଆମମାନଙ୍କୁ ଶାସନ କରନ୍ତି। ଏଇଟା ପ୍ରଭୁଙ୍କର ପାର୍ଟଟା। କିନ୍ତୁ ଆମର ପାର୍ଟଟା କଣ? ଆମର ଆହ୍ୱାନକୁ ବୁଝିବା ଆଉ ସ୍ଥିର ରହିବା, ଆଉ ଯାହା ଯାହା ଯୋଗ କରିବା କଥା ସେ ଯୋଗ କରିବା। ସାଂସାରିକ ଚିନ୍ତା, ଧନର ମାୟାରେ ରହିବା ନାହିଁ। ଆଉ କଣ କରିବା ଆମେ? ଅନ୍ଧକାର କର୍ମ ଆଉ ସହଭାଗିତାରୁ ବାହାରି ଆସିବା ଦରକାର। ଯଦି ଆପଣ ସେଠୁ ବାହାରି ଆସିବେ ନାହିଁ, ଫଳ ଫଳି ପାରିବେ ନାହିଁ। ଆଜିର ବାଇବଲ ଷ୍ଟଡିରେ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ପ୍ରଭୁ ଚାହାନ୍ତି ଆପଣଙ୍କ ଜୀବନରେ ଫଳ। ପ୍ରଭୁ ଚାହାନ୍ତି ମୋ ଜୀବନରେ ଫଳ। କୋଉ ବାପା ଚାହିଁବେ ନାହିଁ ପିଲାମାନେ ଉନ୍ନତ ହୁଅନ୍ତୁ? କିଏ ଗଛ ଲଗାଇ ଚାହିଁବ ନାହିଁ ସେଠୁ ଫଳ ପାଇବା ପାଇଁ? ପ୍ରଭୁ ଆମମାନଙ୍କୁ ଆଜି ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏତେ ବର୍ଷ ମୁଁ ଖ୍ରୀଷ୍ଟିଆନ ଜୀବନ କାଟିଲି, ମୋର ଜୀବନ ବେକାର ପଳେଇଲା କି? ମୋ ଜୀବନରେ କିଛି ଫଳ ଦେଖାଯାଉଛି? ଫଳ ଦେଖାଯାଏ ପ୍ରିୟ ଭାଇ ଭଉଣୀ। ଗୋଟେ ଗଛରେ ଫଳ ହେଇଛି ବୋଲି କେମିତି ଜଣା ପଡିବ? ଫଳ ହେଲେ କଣ ହୁଏ? ଗଛଟା ନଇଯାଏ। ନଇବ ନା ନାଇଁ? ଯଦି ଆପଣଙ୍କର ଆମ୍ବ ଗଛଟା ଅଛି, ଫୁଲ ଆସିଲା, ଫୁଲ ଆସିଲେ କଣ ହବ? ଡାଳ ଗୁଡାକ ଉଠିକି ଥିବ, ଥିବ ନା ନାଇଁ? ଯେତେବେଳେ ଫଳ ହବ, ଗଛଟା ଡାଳ ଗୁଡାକ ନଇବା ପାଇଁ ଆରମ୍ଭ ହବ ନା ନାଇଁ? ନଇବାକୁ ଆରମ୍ଭ ହବ। ଦେଖନ୍ତୁ, ଆପଣଙ୍କର କଦଳୀ ଗଛ ଯୋଉଟା ଅଛି, ସେ ଠିଆ ହେଇକି ଥାଏ, କିନ୍ତୁ ଯେତେବେଳେ କଦଳୀ ଧରିବାକୁ ଆରମ୍ଭ ହୁଏ, ସେ ଗଛ କଣ ହୁଏ?
दुकान पे नहीं मिलेगा।
ସେ ଗଛ କଣ ହୁଏ? ଭାଙ୍ଗିବାକୁ ଲାଗେ। ଅନେକ ଲୋକ କେମିତିକା ଗଛ ଥାଆନ୍ତି? ବର ଗଛ ଭଳିଆ ଥାଆନ୍ତି। ଦି ପ୍ରକାର ଗଛ ପ୍ରିୟ ଭାଇ ଭଉଣୀ ମାନେ। ଗୋଟେ ହଉଛି ବର ଗଛ। ସେ ବର ଗଛ କାହାର କାମରେ ଆସିବନି କେବେ। ବର ଗଛ ତଳେ କିଛି ଗଛ ହେବାର ଦେଖିଛନ୍ତି? କିଛି ଗଛ ହବ ନାହିଁ। ତା ଡାଳରେ ଚଢେଇ ମାନେ ବସିବେ, ଯେ ତା ତଳେ ଯିବ ତା ମୁଣ୍ଡରେ ହଗିବେ ସେମାନେ, ଆଉ ତାଠୁ କିଛି ବେଶୀ ଲାଭ ନଥିବ। ଆପଣମାନେ ଯଦି ଯିବେ ଦେଖିବେ, ବରଗଛ ତଳେ କିଛି ଗଛ ହୁଏ ନାହିଁ, କାରଣ ସେ କାହାକୁ ବଢିବା ପାଇଁ ଦିଏ ନାହିଁ। ସେ କାହାକୁ କେବେ ବଢିବା ପାଇଁ ଦିଏ ନାହିଁ, ନିଜେ ହିଁ ଆଧିପତ୍ୟ ବିସ୍ତାର। ବରଗଛ ଦେଖିଛନ୍ତି, ପୁରା ବଡ ହେଇକି କେତେ ଜାଗା ମାଡି ବସିଥିବ, ତା ତଳେ କିଛି ଗଛ ହବ ନାହିଁ। କିନ୍ତୁ ଆଉ ଗୋଟେ ଗଛ ଅଛି, କଦଳୀ ଗଛ। କଦଳୀ ଗଛ ଦେଖିବେ, ତା ସାଇଡରେ ଆଉ ତିନି ଚାରିଟା କଦଳୀ ଗଛକୁ ଜନ୍ମ ଦେଇଥିବ, ତାର ପିଲା ଛୁଆ ନାତି ନାତୁଣୀ ସବୁ ଜନ୍ମ ହେଇଯାଇଥିବ। ଦେଖିଛନ୍ତି? ଯଦି କଦଳୀ ଗଛ ଅଛି, ତା ସାଇଡରେ ଆଉ କେତେଟା ଗଛ ତିଆରି ହେଇଯାଇଥିବ, କିନ୍ତୁ ବର ଗଛ ପାଖରେ କିଛି ଗଛ ହୁଏ ନାହିଁ। ମୁଁ ଆପଣ କହିବା ପାଇଁ ଚାହେଁ, ଆପଣ କେମିତିକା ଗଛ ଆପଣ ଚିନ୍ତା କରିବାର ଅଛି। ଅନେକ ଅନେକକୁ କେବେ ବଢିବା ପାଇଁ ଦେବେ ନାହିଁ, ଅନ୍ୟକୁ ବୃଦ୍ଧି ସାଧନ ହେବା ପାଇଁ କେବେ ଦେବେ ନାହିଁ। କିନ୍ତୁ ଅନେକଙ୍କର କାମ କଣ? ଅନ୍ୟମାନଙ୍କୁ ସାହାଯ୍ୟ କରିବା, ବଢିବା ପାଇଁ ଏନକରେଜ କରିବା, ଆପ୍ରିସିଏଟ କରିବା। ଆଜି ମୁଁ ଆପଣମାନଙ୍କୁ ଆପ୍ରିସିଏଟ କରିବା ପାଇଁ ଚାହେଁ, ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଯୋଉ ଦ୍ଵାରା ଆପଣ ଗୋଟେ ଫଳନ୍ତି ବୃକ୍ଷ ହେଇପାରିବେ। କାହିଁକି ଆମେ ଫଳ ଫଳିଲେ, ତାର ଉଦ୍ଦେଶ୍ୟ କାହିଁକି ଆମେ ଫଳ ଫଳିବା ଦରକାର? ଯୋହନ 15 ପର୍ବ ତାର 8 ପଦ ଦେଖିବେ।
ଯୋହନ 15 ପର୍ବ ତାର 8 ପଦ।
ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ୱିତ ହେବେ, ଆଉ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହେବ।
କଣ ଲେଖାଯାଉଛି? ଆମେ କାହିଁକି ଫଳ ଫଳିବା ଦରକାର? ଯେ ଫଳ ଫଳିଲେ ପିତା ମହିମାନ୍ୱିତ ହେବେ, ଫଳ ନ ଫଳିଲେ ପିତା କ୍ରୋଧାନ୍ୱିତ ହେବେ। ଏ କାହିଁକି ଜମିକୁ ମାଡି ବସିଛି, ୟାକୁ ଶୀଘ୍ର କାଟି ପକାଅ, ହାଣି ପକାଅ, ଫୋପାଡ଼ି ଦିଅ। କିନ୍ତୁ ଫଳ ଫଳିଲେ ପିତା କଣ ହେବେ? ମହିମାନ୍ୱିତ ହେବେ। ତେଣୁ ଆମମାନଙ୍କୁ ଫଳ ଫଳିବା ଦରକାର। କେତେ ସୁନ୍ଦର ଲେଖାଯାଉଛି, ତୁମେ ମାନେ ପ୍ରଚୁର ଫଳ ଫଳିଲେ ମୋର ପିତା ମହିମାନ୍ୱିତ ହେବେ, ଆଉ ତୁମେ ମାନେ ମୋର ପ୍ରକୃତ ଶିଷ୍ୟ ହେବ। ଫଳ ଫଳିବା ଦ୍ଵାରା ଦିଟା ଲାଭ, ଗୋଟେ ପିତା ମହିମାନ୍ୱିତ ହଉଛନ୍ତି, ଆମେ ଯୀଶୁଙ୍କର ପ୍ରକୃତ ଶିଷ୍ୟ ହେଇପାରୁଛୁ। ତ ସେଇଥିପାଇଁ ଆମକୁ ଫଳ ଫଳିବା ପାଇଁ ପଡିବ। ଯଦି ଆପଣ ଆଉ ମୁଁ ଫଳ ଫଳିବା, ଆମେ କଣ ହେଇପାରିବା? ପିତା ମହିମାନ୍ୱିତ ହେବେ ଆଉ ଯୀଶୁଙ୍କର ପ୍ରକୃତ ଶିଷ୍ୟ ହେଇପାରିବା। ଆଜି ପ୍ରାର୍ଥନା କରିବା, ପ୍ରଭୁ ମୋର ଜୀବନ ଗୋଟେ ଫଳପୂର୍ଣ୍ଣ ଜୀବନ ହଉ। ମୁଁ ଆପଣଙ୍କୁ କହିଲି ଯୋଉ ପ୍ରତିବନ୍ଧକ ଗୁଡାକ ସେଟା ଏଡେଇ ଦେଲେ ଆପଣ କଣ ହେଇପାରିବେ? ଫଳପୂର୍ଣ୍ଣ ଜୀବନ କାଟି ପାରିବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ଆତ୍ମାଙ୍କର ଫଳ କଣ? ଆତ୍ମାଙ୍କର ଫଳରେ କଣ କଣ ଆସୁଛି? ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ। ଏ ଫଳ ଯେବେ ମୋ ଜୀବନ ଦେଖାଯାଏ, ଏଇ ଗୁଣ ଗୁଡାକ ଦେଖାଯାଏ, ମୁଁ ପ୍ରେମ କରିପାରିବି। ଯାହାକୁ ମୁଁ ପ୍ରେମ କରିପାରିବି ନାହିଁ, ଯେ ମୋର କ୍ଷତି କରିଛି, ଯେ ମତେ ଘୃଣା କରୁଛି, ମତେ ଦେଖିଲେ ମତେ କେମିତି କେମିତି ଲାଗୁଥିଲା, ସେ ଲୋକକୁ ମୁଁ ପ୍ରେମ କରିପାରିବି। ମୁଁ ଆନନ୍ଦରେ ରହିପାରିବି, ମୋ ଜୀବନରେ ସେ ଶାନ୍ତି ଦେଖାଯିବ, ମୁଁ ଦୀର୍ଘ ସହିଷ୍ଣୁ ହେଇପାରିବି। ଆତ୍ମାଙ୍କର ଫଳ ଥିଲେ ପରୋପକାର ମଧ୍ୟ କରିହବ, ପରୋପକାର କରିପାରିବା ଆମେ। ଗୋଟେ ଭଦ୍ରତା ଦେଖାଯିବ, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ, ଏଇଗୁଡାକ କେମିତି ଆସେ? ଆମେ ସଂଯମୀ କାହିଁକି ହେଇପାରୁନୁ? ମୁଁ କହୁଥିଲି ସଂଯମୀ ନ ହେବାର କାରଣ କଣ? ଫଳ ନାହିଁ। ଫଳ ଥିଲେ ଲୋକ ସଂଯମୀ ହେଇପାରିବେ। ଆମମାନଙ୍କୁ କେତେ ବିଷୟରେ ସଂଯମୀ ହେବା ଦରକାର। ଏଇଟା ଆମମାନଙ୍କୁ ଆରମ୍ଭରେ ବଢିବା ପାଇଁ ପଡେ। ଥରେ ଗୋଟେ ବାଇବେଲ ସ୍କୁଲର ପିଲାମାନଙ୍କ ସହିତ ଜଣଙ୍କ ଘରେ ଆମେ ଡାକିଥିଲେ ଖାଇବା ପାଇଁ, ଯାଇଥିଲୁ। ଗଲୁ, ଗଲା ପରେ ଚାହା ଦେଲେ, ବିସ୍କୁଟ ଦେଲେ, ତାପରେ ମିକ୍ସର ଟିକେ ଦେଲେ। ମାନେ ବଡ ବଡ ପ୍ଲେଟରେ ମିକ୍ସର ଆହୁରି ବିସ୍କୁଟ ଆଣିଦେଲେ। ସେ ଚାହା ଆଣିବା ପୂର୍ବରୁ ମିକ୍ସର ବିସ୍କୁଟ ଗାୟବ, ସବୁ ଟଣା ଅଟରା ଖାଲି ଖାଇସାରିଲୁ। ସେ ଆସିକି ଚାହା ଆଣିକି ବୋକା ଭଳିଆ ଠିଆ ହେଇଛନ୍ତି, କଣ ହେଲା ବୋଲିକରି। ଖତମ। ତାପରେ ସନ୍ଧ୍ୟା ପ୍ରାର୍ଥନା ଆରମ୍ଭ ହେଲା। ପ୍ରାର୍ଥନା ସରିଲା ପରେ ଖାଇବା ପାଇଁ ଦେଲେ। ଖାଇବା ପାଇଁ ବାଢିବାକୁ ଆରମ୍ଭ କଲେ। ଯୁବା ପିଲାମାନେ ତ ଢେର ମାଂସ ଦେଲେ, ଖାଇଲୁ, ଆଉ ଦେଲେ, ଖାଇଲୁ, ଆଉ ଦେଲେ, ଖାଇଲୁ। ଲାଷ୍ଟକୁ ଆଉ ସେ ବାଢିବା ଲୋକ ବାହାରିଲେ ନାହିଁ, ହେଲା ଥିଲେ ତ ବାହାରିବେ ଆହୁରି। ମୁଁ ତାଙ୍କୁ କହିଲି, ବାବୁରେ ଯାହା ତା ଅଛି ଖାଇକରି ଉଠ, ଘରେ ଆଉ କିଛି ନାହିଁ, ଆମେ ଗଲା ପରେ ରୋଷେଇ କରି ଖାଇବେ। ଟିକେ ସଂଯମୀ ହେବା ଦରକାର ନା ନାଇଁ? ଲୋକମାନେ ତ ନିଅନ୍ତୁ ବୋଲି କହିବେ, ଆଜ୍ଞା ଆଉ ଟିକେ ନିଅନ୍ତୁ, ଆଉ ଟିକେ ଆଜ୍ଞା ଗୋଟେ ଚକୁଳି, ଆଜ୍ଞା ଗୋଟେ ପିସ୍, ଆଜ୍ଞା ଗୋଟେ ଏଇଟା, ଆଜ୍ଞା ଆଉ ଟିକେ, ଆଉ ଟିକେ। ଲୋକ କହିବେ, ତାଙ୍କର କାମ ଏଇଟା କହିବାଟା। କିନ୍ତୁ ଆମର କାମ କଣ ହେବା ଅଛି? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କେତେ ଜଣ ଥାଉ ବୋଲି କେମିତି କହିବେ, ଦୂରରୁ ହାତ ଏମିତି କରି, ନାଇଁ ଥାଉ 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 ଥାଉ। ଥାଳି ଉପରେ ହାତ ରଖ, ଥାଳି ଉପରେ ହାତ ରଖିବି ନା, ଦୂରରୁ ହାତ ରଖିକି ଥାଉ ଥାଉ ମାନେ ହଁ ଥାଉ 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 ବୋଲେ ଦଉଥିବାର ଅଛି। ଆଉ ମୋର କହିବାର ଉଦ୍ଦେଶ୍ୟ କଣ? ଆମେ ସଂଯମୀ ହେବା ଦରକାର। ଏ ଆତ୍ମସଂଯମ କେମିତି ଆସେ? ମୁଁ କେମିତି ସଂଯମୀ ହେଇପାରେ? ଯେତେବେଳେ ମୋ ଜୀବନରେ ଆତ୍ମାଙ୍କର ଫଳ ଦେଖାଯାଏ, ପ୍ରତ୍ୟେକ ବିଷୟରେ ସଂଯମତା ଆସିଯାଏ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତ ଦେଖିବେ ଆପଣ କଲସୀୟ ତାର ପ୍ରଥମ ଅଧ୍ୟାୟ ତାର 10 ପଦ, କଲସୀୟ ତାର 1 ପର୍ବ 10 ପଦ।
ସମସ୍ତ ଆତ୍ମିକ ଜ୍ଞାନ ଓ ବୁଦ୍ଧିରେ ପ୍ରଭୁଙ୍କୁ ସର୍ବପ୍ରକାରେ ସନ୍ତୁଷ୍ଟ କରିବା ନିମନ୍ତେ ତାହାଙ୍କ ଯୋଗ୍ୟ ଆଚରଣ କର, ଅର୍ଥାତ୍ ଈଶ୍ୱରଙ୍କ ତତ୍ତ୍ୱ ଜ୍ଞାନରେ ବଢି ସମସ୍ତ ସତ୍କର୍ମର ଫଳରେ ଫଳବାନ ହୁଅ।
କଣ ହେବାର ଅଛି ପ୍ରିୟ ଭାଇ ଭଉଣୀ ମାନେ? ଆମମାନଙ୍କୁ ସମସ୍ତ ସତ୍କର୍ମର ଫଳରେ ଫଳବାନ ହେବାର ଅଛି।
କେତେ ସୁନ୍ଦର ପଦଟିଏ, ପଦ ପଢିଲେ ବହୁତ ଆନନ୍ଦ ଲାଗେ, ବହୁତ ଆନନ୍ଦ ଲାଗେ। ଲେଖାଯାଉଛି, ସମସ୍ତ ଆତ୍ମିକ ଜ୍ଞାନ ଓ ବୁଦ୍ଧିରେ ପ୍ରଭୁଙ୍କ ସର୍ବ ପ୍ରକାର ସନ୍ତୁଷ୍ଟ କରିବା ନିମନ୍ତେ ତାହାଙ୍କର ଯୋଗ୍ୟ ଆଚରଣ କର, ଅର୍ଥାତ୍ ଈଶ୍ୱରଙ୍କ ତତ୍ତ୍ୱ ଜ୍ଞାନରେ ବଢି ସମସ୍ତ ସତ୍କର୍ମର ଫଳରେ ଫଳବାନ ହୁଅ। ମଣ୍ଡଳୀର ବିଶ୍ୱାସୀ ଭାବରେ ଆପଣଙ୍କୁ ମତେ ଆମ ସମସ୍ତଙ୍କୁ ଫଳବାନ ହେବା ପାଇଁ ପଡିବ। ପ୍ରଭୁ ଆଜି ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆତ୍ମାଙ୍କର ଫଳ ଦେଖାଯାଉ, ସତ୍କର୍ମର ଫଳ ମଧ୍ୟ ଆମ ଜୀବନରେ ଦେଖାଯିବା ଦରକାର। ଅସତ୍କର୍ମର ଗୋଟେ ଫଳ ଅଛି, ସତ୍କର୍ମର ଗୋଟେ ଫଳ ଅଛି। ତ ପ୍ରଭୁ ଚାହାନ୍ତି ଆପଣଙ୍କ ଜୀବନରେ ସେ ଫଳ ଦେଖାଯିବା ପାଇଁ। ହେଲେ ଏ ଫଳ ଫଳିବା ପାଇଁ ଆମେ କେମିତି ଫଳ ଫଳି ପାରିବା, ସେଇ ବିଷୟରେ ଅଳ୍ପ ସମୟ କହିଲା ପରେ ମୁଁ ସମାପ୍ତ କରିବା ପାଇଁ ଚାହେଁ। ଆପଣମାନେ ଦେଖିବେ ଯୋହନ ତାର 12 ପର୍ବ 24 ପଦ।
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଗହମ ବୀଜ ଯଦି ମୃତ୍ତିକାରେ ପଡ଼ି ନ ମରେ, ତାହେଲେ ତାହା ଏକମାତ୍ର ଥାଏ, କିନ୍ତୁ ଯଦି ମରେ, ତାହେଲେ ବହୁତ ଫଳ ଫଳେ।
ହଁ, କଣ ଲେଖାଯାଉଛି? ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଗହମ ବୀଜ ଯଦି ମୃତ୍ତିକାରେ ପଡି ନ ମରେ, ତାମାନେ ଫଳ ଫଳିବା ପାଇଁ ପ୍ରଥମ ବିଷୟ ହଉଛି ମତେ ମରିବା ପାଇଁ ପଡିବ, ମତେ ମରିବା ପାଇଁ ପଡିବ। ଯଦି ଯେତେବେଳେ ପର୍ଯ୍ୟନ୍ତ ମୁଁ ମରି ନାହିଁ, ବୀଜଟା ମରି ନାହିଁ, ସେ ବୀଜ କେବେ ବହୁଗୁଣିତ ହେଇପାରିବନି। ଦେଖିବେ ପ୍ରିୟ ଭାଇ ଭଉଣୀ ମାନେ, କଣ କରାଯାଏ? ଗଛକୁ ଲଗାଯାଏ, ସେ ମାଟି ତଳେ ଯାଇକି କଣ ହୁଏ? ସେ ମରିଯାଏ, ଆଉ ସେଠୁ ଗୋଟେ ନୂଆ ଗଛଟା ବାହାରେ। ସେଥିପାଇଁ ସାଧୁ ପାଉଲ କହୁଛନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ ମରିଅଛି, ମୁଁ ଆଉ ମୁଁ ନୁହେଁ, କାରଣ ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଟନ୍ତି। କାରଣ ମୁଁ ମଲେ ଗୋଟେ ଗଛ ଦେଖାଯାଏ, ଖ୍ରୀଷ୍ଟ ଦେଖାଯାଆନ୍ତି। ଖ୍ରୀଷ୍ଟ ମୋର ଜୀବନରେ, ମୋର ସ୍ୱଭାବରେ, ମୋର ଚାଲିଚଳନରେ, ମୋର ଆଚାର ବ୍ୟବହାର ସେ ଦେଖାଯାଆନ୍ତି। ଏଟା କେମିତି ହୁଏ? ମଲା ପରେ ହୁଏ। ମୃତ୍ତିକାରେ ପଡି ମରିବା ପାଇଁ ପଡିବ। ଯେତେବେଳେ ପର୍ଯ୍ୟନ୍ତ ଜଣେ ବିଶ୍ୱାସୀ ମରି ନାହିଁ, ତାର ଗର୍ବ ଏଗୁଡାକ ଯେତେବେଳେ ପର୍ଯ୍ୟନ୍ତ ମରି ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆପଣ ତା ଜୀବନରେ ଜମା ଫଳ ଦେଖିପାରିବେନି। ତା ଆଜି ପ୍ରାର୍ଥନା କରିବା ଆମେ, ଆମର କଣ? ପ୍ରଭୁ, ମୋର ଆତ୍ମାକୁ ମୋର ଆତ୍ମସମର୍ପଣ କରୁଛି ପ୍ରଭୁ, ମୋର ଆତ୍ମ ମରଣରେ ମତେ ସାହାଯ୍ୟ କର। ଯୋଉ ଗର୍ବ, ଅହଙ୍କାର, ଈର୍ଷା, କପଟ, ଏଗୁଡାକ କଣ କେତେବେଳେ ଯିବ? ମଲେ ଯିବ, ମଲେ। ତ ପ୍ରଭୁ ଆଜି ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆମେ ମରିବା ନାହିଁ, ଆମେ ଫଳ ଫଳି ପାରିବା ନାହିଁ। ଆଜି ପ୍ରାର୍ଥନା କରିବା ଯେ ପ୍ରଭୁ ମତେ ସାହାଯ୍ୟ କର ଯେପରି ମୁଁ ମରିପାରିବି। ପ୍ରଭୁ ଯୀଶୁ ଏ କଥା କହୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିବା ଦ୍ଵାରା ପ୍ରିୟ ଭାଇ ଭଉଣୀ ମାନେ ଦେଖନ୍ତୁ କେତେ ଲୋକ ପ୍ରଭୁରେ ଆସିପାରିଲେ। ସେ ମରୁଛନ୍ତି ସତ କଥା, କିନ୍ତୁ ତାଙ୍କର ମରଣରେ ଆଜି କେତେ ଜଣ ଆମେ ଜୀବନ ପ୍ରାପ୍ତ ହେଇଛୁ। ତାଙ୍କ ମରଣରେ ଆମେ ସେ ଏକା ଈଶ୍ୱରଙ୍କ ପୁତ୍ର ଥିଲେ। ଏବେ ଆମେ ସମସ୍ତେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛୁ, ଆମେ ଈଶ୍ୱରଙ୍କ ସନ୍ତାନ। ଯେ ମରିବା ଦ୍ଵାରା ଫଳ ଫଳି ପାରିବା। ଯଦି ଆପଣ ମରିବେ ନାହିଁ, ଆଜି ଆପଣ ଦେଖନ୍ତୁ ଆପଣଙ୍କ ଭିତରେ କୋଉ କୋଉ ବିଷୟ ମରିବାର ଅଛି। ଲୋକମାନେ ବେଳେ ବେଳେ କୁହନ୍ତି, ଇଏ ଏତେ ଗିର୍ଜା ପ୍ରାର୍ଥନା କରୁଛି, ଏତେ ବାକ୍ୟ ଦଉଛି, ଏତେ ଫାଷ୍ଟିଂ କରୁଛି, ଯାଉଛି କୁଆଡେ? ଆର ଜୀବନ ତ କିଛି ଦେଖାଯାଉନି। ପ୍ରଥମରେ ଆମର ଘର ଲୋକ କହିବେ, ଏତେ ବାକ୍ୟ ଶୁଣୁଛି, ଏତେ ପ୍ରାର୍ଥନା କରୁଛି, ଏତେ ଏତେ କଣ କଣ କରୁଛି, ଏହାର ଜୀବନରେ କାହିଁକି ସେ ରାଗଟା ଯାଉନି? ସେ ହିଂସା, ସେଇ ଗର୍ବ, ସେଇ ପରଚର୍ଚ୍ଚା, ସେଇ ପରନିନ୍ଦା, ଏଗୁଡାକ କାହିଁକି ଯାଉନାହିଁ? ମଲେ ମରିବା ଦରକାର। ମୁଁ ଆପଣମାନଙ୍କୁ ଥରେ ଗୋଟେ ଘଟଣା କହିଥିଲି। ଥରେ ମା ଜଣେ, ଗୋଟେ ବୟସ୍କ ମା ପାଳକ ଆଜ୍ଞାଙ୍କ ପାଖକୁ ଗଲେ, ଯାଇକି କହିଲେ, ପାଷ୍ଟର ବାବୁ, ମୁଁ ସବୁବେଳେ ମୋର ସ୍ୱାମୀକୁ ଗାଳି କରିଥାଉଛି, ମୋର ବୋହୂକୁ, ମୋର ପୁଅକୁ, ମୋ ନାତିକୁ, ସମସ୍ତଙ୍କୁ ଗାଳି କରିଥାଉଛି। ପାଷ୍ଟର ବାବୁ, ଦୟାକରି ଟିକେ ପ୍ରାର୍ଥନା କର। ତାପରେ ଏଇ ବିଶ୍ୱାସୀ ମାନଙ୍କ ସହିତ ବି ଝଗଡା, ପଡୋଶୀ ସହିତ ଝଗଡା, ମତେ ବିରକ୍ତ ଲାଗି ଯାଉଛି, ଟିକେ ପ୍ରାର୍ଥନା କରନ୍ତୁ ପାଳକ ବାବୁ, ମୁଁ ଯେମିତି ଏସବୁ ଜୟଲାଭ କରିବି। ପାଷ୍ଟର ଆଜ୍ଞା କହିଲେ, ମା ତୁମେ ମରିଯାଅ ମା, ତୁମେ ମରିଗଲେ ସବୁ ଠିକ ହେଇଯିବ। ସେ କହିଲେ, ହଇ ବାବୁ, ମରଣ ଆଇଲେ ତ ମରିବି, ମରଣ ତ ଆସୁନାହିଁ, ମତେ ମୋ ପାଇଁ ପ୍ରାର୍ଥନା କର ଯେମିତି ମୁଁ ଟିକେ ଏସବୁ ଉପରେ ଜୟଲାଭ କରିପାରିବି। ପାଷ୍ଟର ଆଜ୍ଞା କହିଲେ, ନାଇଁ ମା, ତୁମେ ମରିଯାଅ ମା, ତୁମେ ମରିଗଲେ ସବୁ ଠିକ ହେଇଯିବ। ସେ ବୁଢୀ ଯେତେ କହୁଛି, ମୋ ସ୍ୱାମୀକୁ ଗାଳି କରୁଛି, ପଡୋଶୀ ଗାଳି କରୁଛି, ଆଜ୍ଞା ମୋର ଜୀବନ କିଛି ଭଲ ନାହିଁ, ସବୁବେଳେ ରାଗି ଥାଉଛି, କ୍ରୋଧ ଆଜ୍ଞା। ଆଉ ପାଳକ, ମା ତୁମେ ମରିଯାଅ ମା, ମୁଁ କହିଲି ପୁରା ତୁମେ ମରିଗଲେ ସବୁ ଭଲ ହେଇଯିବ। ଏ ବୁଢୀଟା ପୁରା ରାଗିଗଲା। ଆଉ ସେ କହିଲା, ମୁଁ କାହିଁକି ମରିବି ଆଜ୍ଞା, ତୁମେ ମରିଯାଅ, ତମର ସ୍ତ୍ରୀ ମରୁ, ତମର ପିଲା, ତମର ଖାନଦାନ ସବୁ ମରିଯାଆନ୍ତୁ। ମୁଁ ଆସିଲା ବେଳରୁ ଖାଲି ଖାଲି ମରିଯାଅ ମରିଯାଅ ମରିଯାଅ, ମୁଁ କାହିଁକି ମରିବି ଆଜ୍ଞା? ମୋ ପାଇଁ ଟିକେ ପ୍ରାର୍ଥନା କର, ମୁଁ ରାଗୁଛି, ସବୁ କ୍ରୋଧ କରୁଛି, ଝଗଡା ହଉଛି, ଅଶାନ୍ତି ମୋର ଘରେ ବୋଲି କହିଲାରୁ ଆସିଲା ବେଳରୁ ଖାଲି ମରିଯାଅ ମରିଯାଅ ବୋଲି କହୁଛ, ମୁଁ କାହିଁକି ମରିବି, ଆପଣ ମରିଯାଆନ୍ତୁ ଆଜ୍ଞା। ତାପରେ ପାଳକ ଆଜ୍ଞା ଆଉ ଥରେ ହସିଲେ, ସେଇଥିପାଇଁ ତ ମା ମୁଁ କହୁଛି ତମେ ମରିଯାଅ ବୋଲିକରି। ଯେତେବେଳେ ପର୍ଯ୍ୟନ୍ତ ମୁଁ ମରିବି ନାହିଁ, ମୋର ଜୀବନରେ ବାସ୍ତବ ପ୍ରେମ ବାହାରିବ ନାହିଁ। ସେ ସ୍ୱାର୍ଥ ପ୍ରେମ ହିଁ ବାହାରିବ, ସେ ସ୍ୱାର୍ଥପରତା ହିଁ ବାହାରିବ। ଆମକୁ ମରିବା ପାଇଁ ପଡିବ। ବେଳେ ବେଳେ କୁହନ୍ତି, ତୁ କେମିତି ଏମିତି ବଦଳିଗଲୁ? ମୁଁ ତ ମରିଗଲିଣି। ସାଧୁ ପାଉଲ କହୁଛନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହେଇଅଛି, ମୁଁ ଆଉ ମୁଁ ନୁହେଁ। ଏଇଟା ଆମ ଜୀବନରେ ଆସିବା ଦରକାର। ପ୍ରଭୁ ଆମ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ଏଇ ପ୍ରାର୍ଥନା କରୁ ଯେ ପ୍ରଭୁ ମତେ ମରିବା ପାଇଁ ସାହାଯ୍ୟ କର। ଆଉ ଗୋଟେ ବିଷୟ ଦେଖିବେ, ଯୋହନ ତାର 15 ପର୍ବ 5 ପଦ।
ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ।
ଫଳ କେମିତି ଫଳି ପାରିବ? କହୁଛନ୍ତି ମୋ ଠାରେ ଯେ ରୁହେ ଆଉ ମୁଁ ଯାହା ଠାରେ ରୁହେ। ଫଳ ଫଳିବା ପାଇଁ କଣ ସାହାଯ୍ୟ କରେ? ମୁଁ ମୋ ଠାରେ ରହିଲେ ପରେ ମୁଁ ପ୍ରଭୁଙ୍କ ଠାରେ ରହିବି ଆଉ ପ୍ରଭୁ ମୋ ଠାରେ ରହିବେ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ପ୍ରସଙ୍ଗକୁ ମନେ ରଖିବେ, ଫଳ ନଚେତ ପ୍ରତିଫଳ। ଆମେ ସେଇଟା ଷ୍ଟଡି କରୁଛୁ, ଫଳ ନଚେତ ପ୍ରତିଫଳ। ଫଳ କେମିତି ଫଳିବା ପ୍ରଭୁ ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି କଣ? ମୋ ଠାରେ ରୁହ ଆଉ ମୁଁ ତୁମ ଠାରେ ରହିବା ଦରକାର, ତେବେ ତୁମେ କଣ କରିବ? ପ୍ରଚୁର ଫଳ ଫଳି ପାରିବ। ସିକ୍ରେଟ ଏଇଟା ଅଟେ। ଯଦି ଗୋଟେ ଫଳନ୍ତି ବୃକ୍ଷ ଭଳିଆ ଜୀବନ କାଟିବା ଅଛି, ଗୋଟେ ଫଳପ୍ରଦ ଜୀବନ କାଟିବା ଅଛି, ଫଳପ୍ରଦ ମିନିଷ୍ଟ୍ରି କରିବା ଅଛି, ଫଳପ୍ରଦ ସାକ୍ଷ୍ୟମୟ ଜୀବନ କାଟିବାର ଅଛି, ତେବେ କଣ କରିବା ପାଇଁ ପଡିବ? ଆମକୁ ପ୍ରଥମ ଗୁରୁତ୍ୱପୂର୍ଣ୍ଣ କାମ, ଆମକୁ ପ୍ରଭୁଙ୍କ ଠାରେ ରହିବାର ଅଛି ଆଉ ପ୍ରଭୁ ଆମ ଠାରେ ରହିବା ଦରକାର। ଆମେ ବେଳେ ବେଳେ ପ୍ରଭୁଙ୍କ ଠାରେ ରହିବା ପାଇଁ ଚାହୁଁ, କିନ୍ତୁ ପ୍ରଭୁ ଆମ ଠାରେ ଅଛନ୍ତି କି? ଏଇଟା ଉଭୟ ପାର୍ଶ୍ୱ ଅଟେ। ମୁଁ ପ୍ରଭୁଙ୍କ ସହିତ ରହିବି ଆଉ ପ୍ରଭୁ ମୋ ସହିତ ରହିବେ, ତେବେ ଯାଇ ମୁଁ ଫଳ ଫଳି ପାରିବି ଆଉ ପ୍ରଚୁର ଫଳ ଫଳି ପାରିବି। ଆଉ ପ୍ରଚୁର ଫଳ ଫଳିଲେ ପିତା ମହିମାନ୍ୱିତ ହେବେ। ଆଜି ଆମେ ପ୍ରାର୍ଥନା କରିବା, ପ୍ରଭୁ ମତେ ସାହାଯ୍ୟ କର। କାହିଁକି ବାଇବଲ କହୁଛି, ଯେକୌଣସି ଗଛ ଭଲ ଫଳ ନ ଫଳେ ତା ହଣା ଯାଇ ନିଆଁରେ ପକାଯିବ, ଅନିର୍ବାଣ ଅଗ୍ନିରେ ପକାଯିବ। ପିତା ଫଳ ଦେଖିବା ପାଇଁ ଚାହାନ୍ତି। ଫଳ ଦେଖିଲେ ପିତା ମହିମାନ୍ୱିତ ହେବେ ଆଉ ଆପଣ ଖ୍ରୀଷ୍ଟଙ୍କର ଶିଷ୍ୟ ବୋଲି ଜଣାଯିବେ। ଫଳ ଫଳିବା ଦରକାର। ଫଳ ଫଳିବା ପାଇଁ ବଡ ପ୍ରତିବନ୍ଧକ କଣ? ଏ ସାଂସାରିକ ଚିନ୍ତା, ଏ ଧନର ମାୟା। ବାକ୍ୟ ଶୁଣିଲେ କଣ ହବ? ଏ ସାଂସାରିକ ଚିନ୍ତା, ଉଠୁ ଉଠୁ ସାଂସାରିକ ଚିନ୍ତା, ଧନ ପାଇଁ, ଧନ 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 ଧନ, ଧନର ମାୟା। ଏ ଦିଟା ବିଷୟ କଣ କରେ? ତାକୁ ଚାପି ପକାଏ, ତାକୁ ଦାବି ଦିଏ, ଉଠି ପାରିବ ନାହିଁ ସେ ଆହୁରି। ଏ ଦିଟା ତାକୁ ଏମିତି ଦାବି ଦବ, ସେ ଆଉ ଉଠି ପାରିବନି। ଯେତିକି ବାକ୍ୟ ଶୁଣିଲେ ବି ସବୁ ଗଲା। ଆଜି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ପ୍ରଭୁ କଣ କରନ୍ତି? ଆମକୁ ଶାସନ କରନ୍ତି। ଆମ ଜୀବନରେ ସେ ଶାସନ କରନ୍ତି। ଶାସନ କରିବା ଦ୍ଵାରା ଆମେ ଫଳ ଫଳିଥାଉ। ସେ କଣ କରନ୍ତି? ପରିଷ୍କାର କରନ୍ତି। ସେ ପ୍ରୋସେସ ଆପ୍ଲାଏ କରନ୍ତି। ସେ ଚାଞ୍ଚି ପକାନ୍ତି। ସେ ଅଦରକାରୀ ବିଷୟ ସେ କାଟି ପକାନ୍ତି ଆମ ଜୀବନରେ, ଆଉ ସେ ଆମକୁ ବଢିବା ପାଇଁ ସାହାଯ୍ୟ କରନ୍ତି। ତେବେ ଯାଇକି ଆମ ଜୀବନରେ ସେ ଆତ୍ମାଙ୍କର ଫଳ ଗୁଡାକ ଆମେ ଦେଖିପାରିବା। ପ୍ରଭୁ ଆପଣମାନଙ୍କୁ ଆଉ ମତେ ସାହାଯ୍ୟ କରନ୍ତୁ। ଆମେ ସମସ୍ତେ ଆଜି ସମର୍ପିତ ହେବା। ଆମେ ଆଜି ମରିବା ପାଇଁ ପ୍ରାର୍ଥନା କରିବା। ଆମେ କୋଉ କୋଉ ଏରିଆରେ ମରିନାହୁଁ, ପ୍ରାର୍ଥନା କରିବା। ସମସ୍ତେ ଚକ୍ଷୁ ବନ୍ଦ କରିବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଭୁ ଆମମାନଙ୍କ ସହିତ କଥା ହଉଛନ୍ତି। ଫଳ ନଚେତ ପ୍ରତିଫଳ। ଆମେ ସମସ୍ତେ ପ୍ରାର୍ଥନା କରିବା କି? ଆମେ ସମସ୍ତେ ସମର୍ପିତ ହେବା କି? ପ୍ରଭୁଙ୍କୁ କହିବା କି, ପ୍ରଭୁ ମତେ ସାହାଯ୍ୟ କର ଯେପରି ମୁଁ ଫଳପୂର୍ଣ୍ଣ ଜୀବନ କାଟିପାରିବି।